ପାରମ୍ପରିକ ଭାବେ ଗୃହରେ ଆରୋପ ପ୍ରତ୍ୟାରୋପ ହୁଏ, ଆଜି ଗୋଟିଏ ଫ୍ରେମରେ ଯେତେବେଳେ ଏକାଠି ହେଲେ କ'ଣ କହିବେ?
ସବୁ ଶେଷ, ସବୁ 5 ବର୍ଷରେ ଥରେ ବିଧାନସଭା ଶେଷ ଅଧିବେଶନ ଲାଷ୍ଟ ଦିନରେ ସବୁ ଫଟୋ ଉଠାଯାଏ। ସବୁ ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଫଟୋ ଉଠାଯାଏ। ଇଏ ଗୋଟେ ବନ୍ଧୁ ମିଳନ ଭଳିଆ କଥା ଆଉ।
ତେବେ ଆପଣ ଦେଖୁଥିଲେ ଯେ ସମସ୍ତେ ଶାସକ ବିରୋଧୀ ଏବଂ ସମସ୍ତେ ଏକାଠି ହେଇକି ଗୋଟିଏ ଫ୍ରେମରେ ଫଟୋ ଉଠାଉଥିଲେ ଏବଂ ଯେଉଁ 5 ବର୍ଷ ଭିତରେ ଯେତେ ଆରୋପ ପ୍ରତ୍ୟାରୋପ ତାଙ୍କ ଭିତରେ ବି ହେଇଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ଏକାଠି ହେଇଛନ୍ତି ଏବଂ ଗୋଟିଏ ଫ୍ରେମରେ ସେମାନେ ଆଜି ଏକାଠି ହେଇକି ଫଟୋ ଉଠେଇଛନ୍ତି। ଏଇ ବିଧାନସଭାକୁ, ଏଇ ମୁହୂର୍ତ୍ତକୁ ସେ ମୁହୂର୍ତ୍ତକୁ ସ୍ମୃତି ଭାବେ ମନେ ରଖିବା ପାଇଁ ସେ ଚାହିଁଛନ୍ତି। ଏବଂ ଇଏ ଦେଖୁଥିବେ, ବରିଷ୍ଠ ବିଧାୟକ ନିତ୍ୟାନନ୍ଦ ସାହୁ ମଧ୍ୟ ଅଛନ୍ତି। ତାଙ୍କ ସହିତ ଛୋଟିଆ ସାର୍, ଛୋଟିଆ ପ୍ରତିକ୍ରିୟାଟା ହିଁ ଚାହିଁବି ସାର୍, କେମିତି ଯୋଉ ଶେଷ ଥର ପାଇଁ
ଗାଡ଼ିରେ ବସି ବାବୁ।
ନିହାତି ଦେଖୁଥିବେ, ଯେହେତୁ ଶାରୀରିକ ଅକ୍ଷମତା ରହିଛି, ତା ସତ୍ତ୍ୱେ ବି ସେ ବିଧାନସଭାକୁ ଆସିଛନ୍ତି ଏବଂ ଏ ଫଟୋ ଉଠାରେ, ଫଟୋ ସେସନରେ ସାମିଲ ହେଇଛନ୍ତି ଏବଂ ସମସ୍ତ ବିଧାୟକଙ୍କ ସହିତ ସେ ଫଟୋ ଉଠାଇଛନ୍ତି। ଏବଂ ନରସିଂହ ମିଶ୍ର, ଯିଏ କଂଗ୍ରେସ ବିଧାୟକ ଦଳ ନେତା ରହିଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି।
ମାନେ ମନ୍ତ୍ରୀମାନେ ସମସ୍ତେ ଉତ୍ସାହିତ ଥିଲେ, ସମସ୍ତେ ଏକାଠି ଥିଲେ, ସମସ୍ତେ ଫଟୋ ଉଠାଇଛନ୍ତି। ନିଶ୍ଚିତ ଭାବରେ ଏକ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ବିଧାନସଭାକୁ ପୁଣି ଲୋକଙ୍କ ଆଦେଶରେ କିଏ ଆସିବେ, କିଏ ନ ଆସିବେ, କିନ୍ତୁ ଆଜି ଯେଉଁମାନେ ଫଟୋ ଉଠାଇଛନ୍ତି ସମସ୍ତଙ୍କର ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ।
ଆପଣଙ୍କର ମୁହୂର୍ତ୍ତ କେମିତି, ପ୍ରଥମ ମହିଳା ବାଚସ୍ପତି ହିସାବରେ ଅନୁଭବ?
ବହୁତ ଭଲ ଅନୁଭବ, ବହୁତ ଭଲ ଅନୁଭବ ଥିଲା। ବହୁତ ଖୁସି ଥିଲି ଏବଂ ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ ଫଟୋ ଉଠାଇ ବହୁତ ଭଲ ଲାଗିଲା।
ଆପଣ ମଧ୍ୟ ଶୁଣୁଥିଲେ।
ବିଧାନସଭାରେ କିଏ କ'ଣ କହିଲା, କିଏ କାହାକୁ ସମର୍ଥନ କଲା, କିଏ କାହାକୁ ବିରୋଧ କଲା, ତାର କିଛି ସମ୍ପର୍କ ନାହିଁ। ଫଟୋ ସେସନ ବି ସ୍ମରଣୀୟ ହେଇ ରହିବ, ଆଜିର ବିଧାନସଭା ବି ସବୁଦିନ ସ୍ମରଣୀୟ ହେଇ ରହିବ। କାହିଁକି ଆଜି ଦିନଟା ହେଉଛି ବିଧାନସଭାରେ ମୋର ଶେଷ ଦିନ, ଯେହେତୁ ମୁଁ ଆଉ ନିର୍ବାଚନ ଲଢୁନାହିଁ। ରାଜନୀତିକ ଜୀବନରେ ଯିଏ ବିଧାନସଭା ନିର୍ବାଚନ ରାଜନୀତି କରେ, ଯାହା କିଛି ଆଶା କରିଥାଏ ମୁଁ ସବୁ ପାଇଛି। ଅଧିକା କିଛି ଆଶା କରିନଥିଲି, ଅଧିକା ଆଶା ପାଇବା କରିନଥିବାରୁ କିଛି ପାଇବାର ଆବଶ୍ୟକତା ବି ନଥିଲା।
ପଲିଟିକାଲ କ୍ୟାରିୟର ବିଧାନସଭା ପାଇଁ ଶେଷ ଦିନ?
ମୁଁ ରାଜନୀତି କରିବି, କିନ୍ତୁ ନିର୍ବାଚନ ଲଢ଼ିବି ନାହିଁ।
ସାର୍, ବିଧାନସଭାକୁ ଆସିବେ ଆପଣଙ୍କ
ଯାହାକୁ ଲୋକେ ନିର୍ବାଚିତ କରିବେ।
ରାଜନୀତି ସାର୍ କିଏ ଓହ୍ଲାଇବେ ଆପଣଙ୍କ ପରିବାର?
ମୋ ପରିବାରର ଲୋକ ଯଦି ଟିକଟ ପାଇବେ, ସେମାନେ ଲଢ଼ିବେ। ଯୁବପିଢ଼ି ଅଧିକା ଆସିବା କଥା। ଯୁବପିଢ଼ି ନ ଆସିଲେ ବୁଢ଼ାମାନେ ସବୁଦିନ ଲୋକଙ୍କୁ ଯେତିକି ନ୍ୟାୟ ଦେବା କଥା ସେତିକି ନ୍ୟାୟ ଦେଇପାରିବେ ନାହିଁ, ଲୋକଙ୍କୁ ସେବା ଯେତିକି କରିବା କଥା କରିପାରିବେ ନାହିଁ ଏବଂ ଯେଉଁ ଢଙ୍ଗରେ ବିଧାନସଭା ଚାଲିବା କଥା ସେ ଢଙ୍ଗରେ ଚାଲିବ ନାହିଁ। ଯୁବକମାନଙ୍କର ନିତାନ୍ତ ଆବଶ୍ୟକତା ଅଛି।
ଶୁଣୁଥିଲେ ଯେ ସିଧାସଳଖ ଯିଏ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଏ କଥା ମଧ୍ୟ ସେ ପ୍ରକାଶ କରୁଥିଲେ ଯେ ଚଳିତ ଅଧିବେଶନ ହେଉଛି ତାଙ୍କର ଶେଷ ଅଧିବେଶନ। ସେ ଆଉ ପୁଣି ଥରେ ନିର୍ବାଚନ ଲଢ଼ିବେନି, କେହି ବିଧାନସଭାକୁ ଆସିବେନି, ଏ କଥା ମଧ୍ୟ ପ୍ରକାଶ କରିଥିଲେ। ଏବଂ ଏ ଦେଖୁଥିବେ, ଯେଉଁ ମହିଳା ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ମଧ୍ୟ ଫଟୋ ଉଠାଉଛନ୍ତି, ଫଟୋ ସେସନରେ ସାମିଲ ହୋଇଛନ୍ତି ଏବଂ ଫଟୋ ସେସନରେ ସାମିଲ ହେଇକି ଯାହା ପରମ୍ପରା ଯେମିତି ରହିଛି ସେ ଫଟୋ ହେଉଛନ୍ତି। ପ୍ରଥମ ଥରର ଯେଉଁ ବିଧାୟକ ରହିଛନ୍ତି ବର୍ଷା ସିଂ ବରିହା, ସେ ମଧ୍ୟ ଫଟୋ ଉଠାଇଛନ୍ତି। ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା। ମ୍ୟାଡ଼ାମ, ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ, କେମିତି ରହିଲା ସେସନ?
ବହୁତ ଭଲ ରହିଲା। ଆମେ ଆସିକି ଆମ ଏରିଆରେ ପ୍ରୋବ୍ଲେମ ସବୁ କହିଲୁ ଆଉ ନୂଆ ଏକ୍ସପିରିଏନ୍ସ ଥିଲା, ସମସ୍ତଙ୍କୁ ଶିଖିବା ବି ମିଳିଲା।
ତେବେ ଆପଣ ଶୁଣୁଥିଲେ ଯେ ଅନେକ ଥର ଯେଉଁମାନେ କି ପ୍ରଥମ ଥର ପାଇଁ ମଧ୍ୟ ବିଧାୟକ ହେଇଛନ୍ତି ସେମାନେ ମଧ୍ୟ ଫଟୋ ସେସନରେ ସାମିଲ ହେଇଥିଲେ ଏବଂ ବିଶେଷ କରି 2019 ଯେତେବେଳେ ସରକାର ଆରମ୍ଭ ହେଇଥିଲା, ଯେତେବେଳେ ପ୍ରଥମ ଅଧିବେଶନ ଆରମ୍ଭ ହେଇଥିଲା, ସେତେବେଳେ ଯେଉଁ ବିଧାୟକମାନେ ଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା।
ବହୁତ ଖୁସି ଲାଗୁଛି। ଆଜି ଶେଷ ଦିବସ, ଆମେ ଶେଷ ଅଧିବେଶନରେ ଅଛୁ ଏବଂ ଆଜି ଫଟୋ ସେସନ, ଇଏ ପ୍ରଥମ ଫଟୋ ଫ୍ରେମ୍। ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ସବୁ ପ୍ରଥମ ଥର ବିଧାୟକ ବିଧାୟିକା ମାନେ ଏବଂ ଖୁସି ଲାଗୁଛି ସ୍ଥାନ ପାଇଛୁ ବିଧାନସଭାର ଫଟୋ ଫ୍ରେମ୍ ଭିତରେ, ତେଣୁ ବହୁତ ଖୁସି ଅଛୁ।
ଆପଣ ଦେଖୁଥିଲେ ଯେ କୋଉଭଳି ଭାବେ ପ୍ରଥମ ଥର ଯେଉଁମାନେ ବିଧାୟକ ହେଇ ଆସିଥିଲେ, ତାଙ୍କର ମଧ୍ୟ ଅନେକ ଏକ୍ସପିରିଏନ୍ସ ରହିଥିଲା ଏବଂ ଏ ଫଟୋ ସେସନରେ ସାମିଲ ହେଇଥିଲା। ଆମ ସହିତ ବରିଷ୍ଠ ବିଧାୟକ ଅମର ଶତପଥୀ ମଧ୍ୟ ଅଛନ୍ତି। ସାର୍, ସବୁ ବର୍ଷ ପରି ଏଥର ମଧ୍ୟ ଶେଷ ଅଧିବେଶନ, ଶେଷ ଦିନ ଆଉ ସେ ଫଟୋ ସେସନ, କିନ୍ତୁ ଏଥର 2019ରେ ଯେଉଁ ମୁହଁ କିଛି ଥିଲେ, ଏଥର ସେ ନାହାନ୍ତି। ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ କିମ୍ବା ଅନେକ ନେତା ମଧ୍ୟ ଅଛନ୍ତି ଯେ ଆଜି ଦିନରେ ସେ ଆଉ ନାହାନ୍ତି।
ଆମର ଗଣ ସଂସଦୀୟ ବ୍ୟବସ୍ଥାରେ 5 ବର୍ଷରେ ଥରେ ନିର୍ବାଚନ ହେଉଛି ଏବଂ ଯେତେବେଳେ ଗୋଟିଏ ବିଧାନସଭାର ଅବଧି ଶେଷ ହେବାକୁ ଯାଉଛି, ସେହି ସମୟରେ ଏଭଳି ଏକ ଫଟୋଚିତ୍ର ଉତ୍ତୋଳନ ହୋଇଥାଏ। ଏଥିରେ ବାଚସ୍ପତି ମହୋଦୟ, ମୁଖ୍ୟମନ୍ତ୍ରୀ, ଗୃହର ନେତା, ବିରୋଧୀ ଦଳ ନେତା ଏବଂ ସବୁ ଦଳର ନେତା ସମେତ ସବୁ ବିଧାୟକମାନେ ଉପସ୍ଥିତ ରୁହନ୍ତି। ଏ ଗୋଟିଏ ସ୍ମରଣୀୟ ଘଟଣା ହୁଏ ଏବଂ ମେମେଣ୍ଟୋ ଆକାରରେ ମଧ୍ୟ ସବୁ ସଭ୍ୟମାନଙ୍କୁ ସର୍କୁଲେଟ୍ କରାଯାଏ ଏବଂ ଏଇ ବି ଯେଉଁ ପରମ୍ପରା, ସେ ବହୁ ବହୁ ଦିନ ଧରିକି ଏଠି ବଜାୟ ରହିଛି ଏବଂ ଇଏ ମଧ୍ୟ ଗୋଟେ ଗଣତନ୍ତ୍ର ସଂକେତ ହେଉଛି। ଆମର ଭିନ୍ନ ଗୃହରେ ଭିନ୍ନ ମତ ଥାଇପାରେ, କିନ୍ତୁ ସମସ୍ତେ ଏକାଠି ଗୋଟିଏ କଥାରେ ବସିବା ଏବଂ ଏଠି ଗୋଟିଏ ଭିନ୍ନ ପରିବେଶ ସୃଷ୍ଟି କରିବା, ଇଏ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ସହାୟକ ହୋଇଥାଏ।
ଆପଣ ଶୁଣୁଥିଲେ ଯେ ବରିଷ୍ଠ ବିଧାୟକ ଅମର ଶତପଥୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ହୁଏତ ଶାସକ ଏବଂ ବିରୋଧୀ ଦଳ ବିଧାୟକ ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଭିନ୍ନ ଜନସ୍ୱାର୍ଥ ମୁଦ୍ଦାକୁ ନେଇକି ବିଧାନସଭା ଭିତରେ ଆରୋପ ପ୍ରତ୍ୟାରୋପ ହୋଇପାରନ୍ତି ଏବଂ ଆରୋପ ପ୍ରତ୍ୟାରୋପ ଚାଲେ, ରାଜନୀତି ବି ଚାଲେ। କିନ୍ତୁ ଆଜି ଶେଷ ଦିନରେ ପ୍ରଥମ ଯେଉଁ ଫଟୋ ସେସନରେ ସେ ଏକାଠି ହେଇଛନ୍ତି। ଆମ ସହିତ ବରିଷ୍ଠ ମନ୍ତ୍ରୀ ମଧ୍ୟ ଅଛନ୍ତି ଉଷା ଦେବୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପୁରା ସେସନ କେମିତି ଥିଲା?
ବହୁତ ବଢ଼ିଆ ଥିଲା। ଲୋକଙ୍କର ସମସ୍ୟା ଗୁଡ଼ାକ ଉପସ୍ଥାପନ ହେଲା। ସେଇଭଳିଆ କାମ ବି ଏରିଆ ମାନଙ୍କରେ ହେଇଛି। ଲୋକ ଖୁସି, ଆମେ ବି ଖୁସି।
ଏଇ ଯୋଉ ଶେଷ ଅଧିବେଶନ ଆପଣ ପାଇଁ ହୁଏ, ଆପଣଙ୍କ ବୟସ ମଧ୍ୟ ଅଧିକା ହେଲାଣି, ପୁଣି ଥରେ ବିଧାନସଭାକୁ ଆସିବେ ଇଚ୍ଛା କରୁଛନ୍ତି?
କଥା ଆଜ୍ଞା, ସିଏ ମୋ ଉପରେ ନିର୍ଭର, ମୁଁ ତାଙ୍କ ସାଙ୍ଗେ କଥା ନ
ଆପଣଙ୍କର ଇଚ୍ଛା ଅଛି?
ଆଜ୍ଞା, ଇଚ୍ଛା ଥାଉ ନଥାଉ, ଯଦି ପାର୍ଟି ନିର୍ଦ୍ଦେଶ ଦେବ ଆମେ କରିବାକୁ ବାଧ୍ୟ।
ଇଚ୍ଛା ଅଛି ନା ନାଇଁ ଆଉଥରେ ବିଧାନସଭା?
କଣ ସ୍ମୃତି ରହିଛି ଆପଣଙ୍କର ଏ ବିଧାନସଭାରେ?
ଓ ଆଜ୍ଞା, ଏଇ ଯୋଉ 7 ଟର୍ମ ଏଇଟା ହେଲାଣି, ଭଲ ସ୍ମୃତି ଆଜି ଯାକ ଅଛି, ଏବେ ବି ଅଛି। ଲୋକଙ୍କର କାମ ହେଇଛି, ବହୁତ ଗୁଡ଼େ ଆଲୋଚନା ହେଇକି ବି ଆମେ ଲୋକଙ୍କ ପାଖକୁ ଠିକ ଭାବରେ ପହଞ୍ଚି ପାରିଛୁ।
2024 ନିର୍ବାଚନ ଆପଣ ଲଢିବେ ପୁଣି?
ଦେଖିବା।
ତଥାପି
ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଏହି ପ୍ରତିକ୍ରିୟା ସବୁ ବରିଷ୍ଠ ନେତାଙ୍କର ଆସୁଛି ଏବଂ ଏ ଫଟୋ ସେସନ ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ବିଧାନସଭା ଶେଷ ବିଧାନସଭା ଇଏ ଏବଂ ବିଧାନସଭାର ଅବଧି ସରିବା ପାଇଁ ଯାଉଛି ଏବଂ ଇଏ ଶେଷ ଅଧିବେଶନ ଇଏ ବିଧାନସଭାର ଏବଂ ସେଥିପାଇଁ ଇଏ ଫଟୋ ସେସନ କରାଯାଇଥାଏ ଏବଂ ଇଏ ଗୋଟେ ରହିଛି ପରମ୍ପରା ଯେ ଫଟୋ ସେସନ କରାଯିବ ଏବଂ ଏ ଫଟୋ ସବୁ ବିଧାୟକମାନଙ୍କୁ ମଧ୍ୟ ଦିଆଯାଇଥାଏ ଗୋଟେ ସ୍ମୃତି ହିସାବରେ, ଯାହା ଆଗକୁ ସ୍ମରଣୀୟ ହୋଇ ରହିବ। ଏବଂ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି ଏ ବିଧାନସଭାକୁ ନେଇ ଯେ ସେମାନଙ୍କର ଅନୁଭୂତି କେମିତି ରହିଲା ଏବଂ ଏହା ସହିତ କିଛି ନେତାଙ୍କର ଏଥର ବିଧାନସଭା ଶେଷ ବିଧାନସଭାକୁ ଯାଉଛି, ଆଉ ସେମାନେ ନିର୍ବାଚନ ଲଢ଼ିବେ ନାହିଁ।